ଜଣେ ଜାପାନୀ ଗ୍ରାଫିକ୍ସ ଉପନ୍ୟାସ କଳାକାର ଓ ମନୋବୈଜ୍ଞାନିକ ଭବିଷ୍ୟବାଣୀ କରିଛନ୍ତି, 2025ରେ ଜାପାନରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଏହି ଭବିଷ୍ୟବାଣୀରେ ଲୋକେ ଏତେ ଭୟଭୀତ ହୋଇଯିବେ ଯେ ଖରା ଦିନ ଛୁଟିକୁ ବାତିଲ କରିଦେବେ। ତେବେ ଏକ ରିପୋର୍ଟ ଅନୁସାରେ ବୁଲଗେରିଆର ଦୃଷ୍ଟିବାଧିତ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ସହିତ ଗ୍ରାଫିକ୍ କମିକ୍ କଳାକାର ରିଓ ତାକ୍ସୁକିଙ୍କୁ ତୁଳନା କରାଯାଉଛି, କାରଣ ସେ ବିଶ୍ୱ ଘଟଣାବଳୀଗୁଡ଼ିକର ଆପାତତଃ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। ଏଥିରେ ଫ୍ରେଡି ମର୍କରି ଏବଂ ରାଜକୁମାରୀ ଡାଏନାଙ୍କ ମୃତ୍ୟୁଠୁ ଆରମ୍ଭ କରି 2020ର କୋଭିଡ-19 ମହାମାରୀ ପର୍ଯ୍ୟନ୍ତ ସବୁକିଛି ସାମିଲ ରହିଛି। ରିପୋର୍ଟ ଅନୁସାରେ ରିଓଙ୍କ ସର୍ବାଧିକ ବିକ୍ରି ହୋଇଥିବା ଗ୍ରାଫିକ୍ କମିକ୍ ଦ ଫ୍ୟୁଚର I ସର 2021 ମସିହା ସଂସ୍କରଣରେ ତାଙ୍କର ସଦ୍ୟତମ ଭବିଷ୍ୟବାଣୀ ଉଲ୍ଲେଖ ହୋଇଛି। ଏଥିରେ ସେ ଚଳିତ ବର୍ଷ ଆସନ୍ତା ଜୁଲାଇ ୫ ତାରିଖରେ ଏକ ବିଧ୍ୱଂସକାରୀ ବିପତ୍ତିର ସଂକେତ ଦେଇଛନ୍ତି। ରିଓ 1999 ମସିହାରେ ଏହି ଗ୍ରାଫିକ୍ କମିକ୍ର ପ୍ରଥମ ସଂସ୍କରଣରେ ଠିକ୍ ଏହିଭଳି ଏକ ଭବିଷ୍ୟବାଣୀ କରିଥିଲେ। 2025ର ଭବିଷ୍ୟବାଣୀ ସହିତ ତାର ସାମଞ୍ଜସ୍ୟ ରହିଛି। ସେତେବେଳେ ସେ ମାର୍ଚ୍ଚ 2011ରେ ଜାପାନରେ ଏକ ମହାବିପତ୍ତି ଆସିବାର ଚେତାବନୀ ଦେଇଥିଲେ। ଏହି ଦିନ ଜାପାନରେ ଭୂମିକମ୍ପ ଓ ସୁନାମି ଆସିଥିଲା। ଏଥିରେ 18,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଫୁକୁସିମା ଦାଇଚି ପରମାଣୁ ଉର୍ଜା ୟୁନିଟ୍ ଧ୍ୱସ୍ତ ହୋଇଯାଇଥିଲା। ସେଥିପାଇଁ ଲୋକେ ରିଓଙ୍କ ସଦ୍ୟତମ ଭବିଷ୍ୟବାଣୀ ଉପରେ ଭରସା କରିଛନ୍ତି ଏବଂ ସୋସିଆଲ ମିଡିଆରେ ସାର୍ବଜନୀନ ସୁରକ୍ଷା ଚେତାବନୀ ଜାରି କରିଛନ୍ତି। ଏଥିରେ ଲୋକଙ୍କୁ ଜାପାନ ନ ଆସିବାକୁ ଚେତାବନୀ ଦିଆଯାଇଛି। ଏହି ତଥାକଥିତ ପ୍ରଳୟ ତାରିଖ ଜାଣିବା ପରେ ଜାପାନରେ ଛୁଟି କାଟିବାକୁ ଯୋଜନା କରିଥିବା ଅନେକ ପର୍ଯ୍ୟଟକ ସେମାନଙ୍କ ଯାତ୍ରାକୁ ରଦ୍ଦ କରିଦେଇଛନ୍ତି। ଏହି ଭବିଷ୍ୟବାଣୀ ପରେ ଦକ୍ଷିଣ କୋରିଆ, ତାଇୱାନ ଏବଂ ହଂକଂ ଭଳି ପ୍ରମୁଖ ବଜାରରେ ଜାପାନକୁ ବିମାନ ବୁକିଂରେ ବଡ଼ ହ୍ରାସ ହୋଇଛି। ବ୍ଲୁମବର୍ଗ ଇଣ୍ଟେଲିଜେନ୍ସର ଏକ ସର୍ଭେ ଅନୁସାରେ ହଂକଂରୁ ହୋଟେଲ ଓ ବିମାନ ବୁକିଂରେ ଗତବର୍ଷ ତୁଳନାରେ 50% ହ୍ରାସ ହୋଇଛି। ଜୁନ୍ ଶେଷ ଓ ଜୁଲାଇ ଆରମ୍ଭ ମଧ୍ୟରେ ଯାତ୍ରା ବୁକିଂରେ 83% ହ୍ରାସ ହୋଇଛି। ଏହି ଦୂରଦର୍ଶୀ କମିକ୍ର ପ୍ରଭାବ କେବଳ ଗ୍ରୀଷ୍ମଦିନ ଯାତ୍ରା ଉପରେ ନୁହେଁ, ହଂକଂର ଏକ ଭ୍ରମଣ ଏଜେନ୍ସି ଦାବି କରିଛି। ଏପ୍ରିଲ ମେର ଶୀତଦିନ ଛୁଟି ପାଇଁ ଜାପାନ ଯାତ୍ରାର ବୁକିଂ ଗତବର୍ଷ ତୁଳନାରେ ଅଧାରୁ ମଧ୍ୟ କମିଯାଇଛି। ତେବେ ଜାପାନୀ ଅଧିକାରୀମାନେ ଲୋକଙ୍କୁ ଏହି ଚେତାବନୀକୁ ଅଣଦେଖା କରିବାକୁ ଅନୁରୋଧ କରିଛନ୍ତି। ଏ ବିଷୟରେ ସେମାନଙ୍କ ଦାବି ଯେ ଏହା ସମ୍ପୂର୍ଣ୍ଣ ନିରାଧାର। ମିୟାଗି ପ୍ରାନ୍ତର ଗଭର୍ଣ୍ଣର ଏକ ପ୍ରେସ୍ ସମ୍ମିଳନୀରେ କହିଛନ୍ତି, ଯଦି ସୋସିଆଲ ମିଡିଆରେ ଅଣବୈଜ୍ଞାନିକ ଗୁଜବ ପ୍ରଚାର ଯୋଗୁଁ ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼େ, ତେବେ ଏହା ଏକ ବଡ଼ ସମସ୍ୟା ହେବ। ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଜାପାନୀମାନେ ବିଦେଶକୁ ପଳାୟନ କରିବେ ନାହିଁ। ଆଶା କରୁଛି ଗୁଜବ ଉପରେ ଆପଣମାନେ ଧ୍ୟାନ ଦେବେ ନାହିଁ ଏବଂ ଜାପାନ ଯାତ୍ରା କରିବେ। ତେବେ ରିଓଙ୍କର ସଦ୍ୟତମ ସଂସ୍କରଣର 10 ଲକ୍ଷ କପି ବିକ୍ରି ହୋଇସାରିଛି। ଏପ୍ରିଲରେ ଏକ ସରକାରୀ ଟାସ୍କ ଫୋର୍ସ ଚେତାବନୀ ଦେଇଥିଲା ଯେ ଜାପାନର ପ୍ରଶାନ୍ତ ତଟରେ ଆସୁଥିବା ଭୂକମ୍ପରୁ 2,98,000 ଲୋକ ପ୍ରାଣ ହରାଇବେ। ଜାପାନ ପ୍ରଶାନ୍ତ ମହାସାଗରର ଫାୟାର ରିଙ୍ଗରେ ଅବସ୍ଥିତ, ସେଥିପାଇଁ ଏହା ବିଶ୍ୱର ଅନ୍ୟତମ ସର୍ବାଧିକ ଭୂକମ୍ପ ପ୍ରବଣ ଦେଶ। ଦ ଫ୍ୟୁଚର I ସରେ ରିଓ ଆହୁରି ଭବିଷ୍ୟବାଣୀ କରିଥିଲେ, 2030 ମସିହାରେ କୋଭିଡ-19 ପୁଣି ଫେରିବ। ଏହା ଯୋଗୁଁ ମଧ୍ୟ ଅନେକ ବିନାଶ ହେବ। ସୂଚନାଯୋଗ୍ୟ ଯେ କମିକ୍ରେ ଉଲ୍ଲେଖ ହୋଇଛି, ଏକ ଅଜ୍ଞାତ ଭାଇରସ 2020ରେ ଆସିବ, ଏପ୍ରିଲରେ ଚରମରେ ପହଞ୍ଚିବା ପରେ ଉଭାନ ହୋଇଯିବ ଏବଂ 10 ବର୍ଷ ପରେ ପୁଣି ଫେରିବ। ନିକଟରେ ଜାପାନୀ ଗଣମାଧ୍ୟମ ସହିତ ସାକ୍ଷାତକାରରେ ରିଓ ଲୋକଙ୍କୁ ଚେତାବନୀ ଦେଇଛନ୍ତି ଯେ ତାଙ୍କ ଭବିଷ୍ୟବାଣୀ ଉପରେ ସନ୍ଦେହ ନ କରନ୍ତୁ। ଅନାବଶ୍ୟକ ପ୍ରଭାବିତ ନ ହେବାକୁ ମଧ୍ୟ ବିଶେଷଜ୍ଞଙ୍କ ରାୟ ଶୁଣିବାକୁ ମଧ୍ୟ ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।